ଚାଲିଯାଇଛି 2025 ମସିହା, ଆରମ୍ଭ ହେଲା 2026। ତେବେ 2026 ମସିହା କେମିତି ରହିବ ସମଗ୍ର ବିଶ୍ୱ ପାଇଁ, ସମଗ୍ର ଦେଶ ପାଇଁ ତଥା ଓଡ଼ିଶା ପାଇଁ? ବିଶେଷଜ୍ଞମାନଙ୍କର କହିବା କଥା, ଏଲିଏନ୍ ଆଟାକର ବର୍ଷ ହେଉଛି 2026ର ବର୍ଷ, ଜଳ ପ୍ରଳୟର ବର୍ଷ ହେଉଛି 2026ର ବର୍ଷ, ଆତଙ୍କବାଦ ହମଲାର ବର୍ଷ ହେଉଛି 2026ର ବର୍ଷ। ସତରେ କ'ଣ ଆତଙ୍କବାଦ ହମଲା ବିଶ୍ୱକୁ ତଥା ଦେଶକୁ ଦୋହଲେଇ ଦେବ? ରାଜନୈତିକ ଅସ୍ଥିରତା ତଥା ସାମାଜିକ ଅସ୍ଥିରତାର ବର୍ଷ ପାଲଟିବ 2026। ଏ ତମାମ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ, ପରିଚୟର ଆବଶ୍ୟକତା ନାହିଁ, ପ୍ରହ୍ଲାଦ ବାବା, ସବୁପ୍ରିୟ ଭଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆପଣଙ୍କ ହାତରେ ଅଛି ପୁରା ଗୋଟେ ଲମ୍ବା ଲିଷ୍ଟ, ଲମ୍ବା ନୋଟ୍। ତେବେ କ'ଣ କହୁଛି ଆପଣଙ୍କର ଗବେଷଣା?
ହଉ, ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ଏକବାର ହରି ହରି ବୋଲ। ହଂସନାଥଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ଏକବାର ହରି ହରି ବୋଲ। କପିଳାସ ପାଣି କେନ୍ଦୁ ପାଣି ଗୁମ୍ଫାଙ୍କର ଜେଜଗୁରୁଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ଏକବାର ହରି ହରି। ବାପା, ଇଏ 2025 ମସିହା ଚାଲିଗଲା, 2026 ମସିହା ଆରମ୍ଭ ହେଲା ଆଜିଠୁ। ଏ ଯୋଉ ଶନି ଚଳିଛି ଯେ 2025 ମସିହା ଅପ୍ରେଲ 4 ତାରିଖ, 4 ତାରିଖ ଦିନ ଶନି ଚଳିଥିଲା।
ଶନି ଚଳିଥିଲେ।
ଶନିର ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି ପଡ଼େ କୋଉ ସମୟରେ ନା ଯୋଉ ସମୟରେ ଶନିର ଅଧା। ତେଣୁ 30 ମାସ, 30 ମାସର ଅଧା ହେଲା 15 ମାସ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯୋଉ 2.5 ବର୍ଷ ଯୋଉ ମୀନ ଶନିର ଯୋଉ ସମୟ ସୀମା ରହିଛି, ତାର ଟୋଟାଲ 2.5 ବର୍ଷ ଅର୍ଥାତ୍ 30 ମାସର ଅଧାଟା ହଉଛି 15 ମାସ।
30 ମାସ। 15 ମାସ।
ଆଚ୍ଛା, ସେଇ ସମୟରେ ଶନିର ତୀକ୍ଷ୍ଣ
ହଁ, ତୀକ୍ଷ୍ଣ ଦୃଷ୍ଟି ଆଉ ଶନି ଯାହା କରିବାର କଥା ସେଇ ସମୟରେ ବିଶେଷ ଭାବରେ କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଜୁଲାଇ 4 ତାରିଖ ହେଇଯାଉଛି 15 ମାସ କମ୍ପ୍ଲିଟ୍ ହେଇଯାଉଛି ଶନିର।
ଜୁଲାଇ 4।
କମ୍ପ୍ଲିଟ୍ ହେଇଯିବାରୁ ମାନେ ଅପ୍ରେଲ 4 ଆଉ 2026 ଅପ୍ରେଲ 4 ହେଲା ବର୍ଷେ।
ବର୍ଷେ।
ତାପରେ 3 ମାସ। ଅପ୍ରେଲ 4 ହେଲେ 3 ଜୁଲାଇ।
12 3 15, ଠିକ।
ଜୁଲାଇ ଠାରୁ ସେଇ ଯୋଉ 2-3 ମାସ ରହିବ ସମୟ ଅତି ସାଂଘାତିକ ପୃଥିବୀକି କରିବ।
କଲବଲ କରିବ।
ହଁ, ତେଣୁ ଇଏ 2026 ମସିହା କେବେ ଭଲରେ ଯିବ ନାହିଁ। 2025 ଠାରୁ ଆହୁରି କଦର୍ଯ୍ୟ ଫଳ ଭୋଗ କରିବାକୁ ମନୁଷ୍ୟମାନଙ୍କୁ ପଡ଼ିବ ଏ 2026। ଏଣିକି ଯେତେ ଗୁଡ଼ିଏ ମସିହା ଆସିବ, 2026, 2027, 2028, 2029, 2030, ଏଇ 30 ଭିତରେ ପୃଥିବୀକି କଲବଲ କରିବ ଜାଣ।
ଆଚ୍ଛା, ତାହେଲେ 26ରୁ 30।
ହଁ।
ଭାରି ସାଂଘାତିକ।
ବହୁତ ସାଂଘାତିକ ପଡ଼ିବ। ତେବେ ଏ ଗୋଟେ ସୂତ୍ର, ଆଉ ଗୋଟେ ସୂତ୍ର, ମହାପୁରୁଷଙ୍କର ତ ବିଭିନ୍ନ ପ୍ରକାର ସୂତ୍ର ରହିଛି।
ଏସବୁ ଠାର।
ଠାର 2026 ହେଉଛି 10 ଦ୍ୱାର।
10 ଦ୍ୱାର ମାନେ?
ନାସା ଦୁଇ ଦ୍ୱାର, ଚକ୍ଷୁ ଦୁଇ ଦ୍ୱାର, କର୍ଣ୍ଣ ଦୁଇ ଦ୍ୱାର, ପାଟି ଏକ। ଆଚ୍ଛା, ଇଏ ହେଲା 7, ଗୁହ୍ୟ ଲିଙ୍ଗ। 7 2 9, ବ୍ରହ୍ମରନ୍ଧ୍ର।
ବ୍ରହ୍ମରନ୍ଧ୍ର ଗୋଟିଏ।
1 10, ଏ 10 ଦ୍ୱାର, ଏ 10 ବାଟ, ଇଏ 10 ବାଟର ଗୋଟେ ସଂକେତ ରହିଛି। ମହାପୁରୁଷ ଏଇଭଳି ସୂତ୍ରରେ ଲେଖିଥାନ୍ତି। ଏଇ ଯୋଉ 10 ବାଟ ପଡୁଛି ଏ ବର୍ଷ 2026।
ନାଇଁ, 10 ଦ୍ୱାର ସହିତ 2026ର କଣ ଲିଙ୍କ?
ବାପା, 26 ବାର 2, 2026 2 0 2 6।
0 2 ଆଚ୍ଛା, 2 2 4, ଇଏ 6 4 10।
10।
ଆଚ୍ଛା, ଦେଖନ୍ତୁ, ବାବା ଜଣ କହୁଛନ୍ତି ମାନେ 2026 ସହିତ 10ର କଣ ଲିଙ୍କ? ଆପଣ 26 ଲେଖୁଛନ୍ତି 2026। ସବୁ ଯାକ ଯଦି ଆମେ ସଂଖ୍ୟାକୁ ମିଶାଇ ଦେବା, 2 + 2 + 6, 2 2 4 2 6 ମାନେ 10। ତେବେ 10 ଦ୍ୱାର, ତା ଅର୍ଥ ହେଉଛି 2026ର ଡାଇରେକ୍ଟ ଲିଙ୍କ ଏଠି ବାହାରିଲା।
ଜଳେ ଦ୍ୱାରିକା ନାଶ ଗଲା, ମୋର ନିବାସ ମାତ୍ର ଥିଲା। ଜଳେ ଦ୍ୱାରିକା, ଏଇ ଯୋଉ 10 ଦ୍ୱାର ନାଶ ଯିବାରୁ ସ୍ଥୂଳ ଶରୀର ଲୋପ୍ୟ ହେଲା, ସୂକ୍ଷ୍ମ ଶରୀରରେ ପ୍ରଭୁ ଯାଇ ରହିଲେ।
ପ୍ରବେଶ କଲେ।
ତେଣୁ ଇଏ ଯୋଉ ଆସୁଛି ସମୟ 2026 ମସିହା ଆରମ୍ଭ, ତେବେ ଭଲ ସମୟ ନୁହଁ। ପୃଥିବୀ ପ୍ରତି ଭଲ ନୁହଁ କି ଭାରତ ପ୍ରତି ଭଲ ନୁହଁ କି ଓଡ଼ିଶା ପ୍ରତି ମଧ୍ୟ ଭଲ ନୁହଁ।
ଭଲ ନୁହେଁ।
ଅତି କଦର୍ଯ୍ୟ। ଏଥିରେ ପ୍ରକୃତିର ପରିବର୍ତ୍ତନ ବହୁତ ଘଟିବ। ଅଚାନକ ପ୍ରକୃତି ପରିବର୍ତ୍ତନ ହେବ। ଏହି ସମୟରେ ତ ବେଙ୍ଗା ବାବା ବେଙ୍ଗା କହିଛନ୍ତି, ଆଉ ନକ୍ସଟ୍ରୋଡ୍ରୋମ ବି ମଧ୍ୟ କହିଛନ୍ତି।
କହିଛନ୍ତି।
ମହାପୁରୁଷଙ୍କର ଅନ୍ୟ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି, 2026ରେ ବିଶ୍ୱଯୁଦ୍ଧ ହେଇଯିବ। ଏ ସମସ୍ତଙ୍କ ମତ ଗୋଟାଏ। ମାଳିକା ବିଜ୍ଞାନ ମଧ୍ୟ ସେଇ କଥାକୁ ସ୍ୱୀକାର କଲାଣି, ମାନିଲାଣି। 2026ରେ ବହୁତ ବିଶ୍ୱଯୁଦ୍ଧ ହେବାର ବହୁତ ସମ୍ଭାବନା ରହିଛି।
ସମ୍ଭାବନା ରହୁଛି। ଆଚ୍ଛା ବାବା, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସେ।
ଯେ କି 2000 ବିଶ୍ୱଯୁଦ୍ଧ କଥା ଯଦି ଆମେ କହିବା, 2022-23 ଯେତେବେଳେ ୟୁକ୍ରେନ ଆଉ ରଷିଆ ବିଷୟରେ ୱାର ଲାଗିଲା, ସେ ସମୟରେ ବି ସମସ୍ତେ କହୁଥିଲେ ଆ ଭିତରେ ୱାର ଷ୍ଟାର୍ଟ ହେଇଯିବ, ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ। କିନ୍ତୁ 26ରୁ ଆ ଭିତରେ, 22ରୁ ଆ ଭିତରେ ପୁଣି ବିତିଗଲାଣି 26, 4 ବର୍ଷ।
ବାପା, ଗୋଟେ କଥା ହଉଛି, ଆମର କଥା ହଉଛି କ'ଣ ଯେ ମହାଭାରତ ହେଇଥିଲା ଯୁଦ୍ଧ, ମହାଭାରତର ଓଳିଏ ବାକି ଥିଲା।
ଏପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ଫୁଲଫିଲ୍ ଆରମ୍ଭ ହେଲାନି। ବାକି ଅଛି।
ଯେ କି ପାଗ ଭିଡ଼ୁ ଭିଡ଼ୁ ସମୟ ଚାଲିଗଲା, ଭୁରିସଭା ପାଗ ଭିଡ଼ୁ ଭିଡ଼ୁ ଓଳିଏ ଚାଲିଗଲା, ସେ ଓଳିକ ବାକି ଅଛି। କୋଉଠି ହେଇଥିଲା ବିଶ୍ୱ ମହାଭାରତଟା? ଭାରତରେ ହେଇଥିଲା, ଅନ୍ୟ କୋଉଠି ହେଇନଥିଲା।
ଆଚ୍ଛା।
ତେଣୁ କାହା ସଙ୍ଗରେ ହେଇଥିଲା? ଭାଇ ଭାଇଙ୍କ ଭିତରେ, ଅନ୍ୟ କାହା ସହିତ ନୁହଁ। ଦେଖ, ଭାରତୀୟ ହେଲେ ଓଡ଼ିଆ, ଆଉ ତାଙ୍କର ଭାଇ ହେଲା ମୁସଲମାନ। ରାମ ରହିମ ବୋଲି ଗୋଟେ ଶବ୍ଦ ଅଛି। ମୁସଲମାନ ଆଉ ଓଡ଼ିଆ ଭାଇ ଭାଇ, ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଲାଗିବ, ଯେ କି ଜେଗା ବାଡ଼ି ସକାଶେ, ଯୋଉ ଭୂମି ସକାଶେ ମହାଭାରତ ଯୁଦ୍ଧ ହେଇଥିଲା, କୌରବ ମାନ, ପାଣ୍ଡବ ଆଉ କୌରବ ମାନଙ୍କ ସେଇ ଭୂମି ସକାଶେ ମୁସଲିମ ଆଉ ହିନ୍ଦୁଙ୍କ ଭିତରେ ଯୁଦ୍ଧ।
ପାଣ୍ଡବ କୌରବ ମାନଙ୍କ ଭିତରେ ଯୁଦ୍ଧ ଲାଗିଥିଲା। ଭାରତ ପାକିସ୍ତାନ।
ଭାରତ ପାକିସ୍ତାନ, ପାକିସ୍ତାନ ବା ଯେତିକି ମୁସଲିମ ଅଛନ୍ତି ସେମାନେ କୌରବ ଦଳ, ଓଡ଼ିଆ ଯେତିକି ଅଛନ୍ତି ପାଣ୍ଡବ ଦଳ। ପାଣ୍ଡବ କୌରବର ଏଇ ମାଟିରେ, ଭାରତ ମାଟିରେ ଯୁଦ୍ଧ ହବ। ଆଉ କୋଉଠି ତୃତୀୟ ବିଶ୍ୱଯୁଦ୍ଧ କେମିତି ହବ?
ଆଚ୍ଛା। ସେ ଯୋଉ ଗୋଟିଏ ଓଳି ଯୁଦ୍ଧ ବାକି ଅଛି, ସେଇଟା ପୁରା ଭୟଙ୍କର ରୂପ ନବ ଏଇ ସମୟରେ।
ବାକି ଅଛି, ଭୟଙ୍କର ରୂପ ନବ। ହଁ, କିନ୍ତୁ ସେ ସମୟଟା ଆସୁଛି, ସେ ଆସିନାହିଁ ସେ ଟାଇମଟା, ସେ ଷ୍ଟେଜଟା।
ତେବେ ବା ଯୋଉ ମହାଭାରତର ଗୋଟିଏ ଓଳି ଯୁଦ୍ଧ, ସେଟା କଣ 2026ରେ ସେଟା ଲୋକ ଆମେ ଦେଖିବାକୁ ପାଇବା କି?
ହଁ, ମହାଭାରତ ସେ ଗୋଟିଏ, ହଁ, ସେ 26ରୁ ଷ୍ଟାର୍ଟ ହଉଛି ଯୁଦ୍ଧଟା, ସେ କେତେ ଦିନ ବିତିବ?
ତାର ପରିଭାଷା ସେଇ 26ରେ ଷ୍ଟାର୍ଟ ହେଇଯିବ। ଆଚ୍ଛା, ତାର ଅର୍ଥ ହଉଛି ଏଠି ଭାରତ ୱାରରେ ଇନଭଲ୍ଭ ହବ ସମ୍ଭାବନା ପୁରା ରହୁଛି, ନାଇଁ କି?
ହଁ,
ଆଚ୍ଛା,
କାରଣ ଭାରତ ପାକିସ୍ତାନର ଯୁଦ୍ଧରେ ଅନ୍ୟାନ୍ୟ ଦେଶମାନେ ଆସିକି ମିଶିବେ। ଭାରତକୁ ସେମିତି ସାହାଯ୍ୟ କରିବେ କେତୋଟି ଦେଶ, ପାକିସ୍ତାନକୁ ମଧ୍ୟ କେତୋଟି ଦେଶ ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
ଇଏ ଯେତେ ଦେଶ ସାହାଯ୍ୟ କଲେ ହେଇଗଲା ମହାରଣ, ଆଉ କ'ଣ ଅଛି? ଯେତିକ ମୁସଲିମ କଣ୍ଟ୍ରି ପାକିସ୍ତାନକୁ ସାହାଯ୍ୟ କରିବେ, ବହୁତ ମୁସଲିମ କଣ୍ଟ୍ରି, ସବୁ ଯାକ ମୁସଲିମ କଣ୍ଟ୍ରି ନୁହଁ, କେତେ ଗୁଡ଼େ ମୁସଲିମ କଣ୍ଟ୍ରି ସାହାଯ୍ୟ କରିବ।
ତୁର୍କୀ ହେଲା, ହଁ,
ହଁ, ବାଂଲାଦେଶ, ସେମିତି କେତେ ଗୁଡ଼େ ମୁସଲିମ କଣ୍ଟ୍ରି ଅଛି ସାହାଯ୍ୟ କରିବ, ସବୁ ମୁସଲିମ କଣ୍ଟ୍ରି ନୁହଁ।
ନୁହଁ,
ତେବେ ସିଏ ଯେତେବେଳେ ଆସି ପହଞ୍ଚିଯିବ, ଗୋଟେ ଭୟଙ୍କର ରଣ ହବ। ତାକୁ ବି ବଡ଼ ବଡ଼ ଦେଶ, ଯେଉଁ ମହାଶକ୍ତିଶାଳୀ ଦେଶ ମଧ୍ୟ ସାହାଯ୍ୟ କରିବେ।
ଚାଇନା ହେଲା କି ଆମେରିକା ହେଲା, ସେପଟେ ଟିକେ ଟିକେ ରହିବ।
ଚାଇନା ଆମେରିକା ତ ସେଇପଟେ ରହିବ ନିଶ୍ଚିନ୍ତ, ଭାରତ ବିପକ୍ଷରେ ରହିବ। ରୁଷ ଭାରତ ସପକ୍ଷ ରହିବ, ଜର୍ମାନ ଭାରତ ସପକ୍ଷ ରହିବ, ଅଷ୍ଟ୍ରେଲିଆ ଭାରତ ସପକ୍ଷରେ ରହିବ, ଜାପାନ ଭାରତ ସପକ୍ଷରେ ରହିବ। ଇଏ ଗୋଟା ମହାବିଶ୍ୱଯୁଦ୍ଧ ହେଇଯିବ।
ଆଚ୍ଛା, ଇଏ ଗୋଟେ ଗ୍ରୁପ ହେଲେ ଆଉ ଗୋଟେ ଗ୍ରୁପରେ ସେମାନେ ସବୁ ରହିବେ।
ହଁ, ସେମାନେ ସବୁ ରହିବେ। ଇଏ 2026ଠୁ ଆରମ୍ଭ ହେଲା।
26ରେ ସୂତ୍ରପାତ ଷ୍ଟାର୍ଟ ହେଇଯିବ।
କେମିତି ନା 2026ରୁ ଆରମ୍ଭ ହେବ। ଏଇ ଯେଉଁ ଅଛନ୍ତି ଉଗ୍ରବାଦୀ, ଯାହାକୁ ସନ୍ତ୍ରାସବାଦୀ କୁହାଯାଉଛି, ସେଇମାନଙ୍କ ଦ୍ୱାରା ହିଁ ହେବ। ଆଉ ସେଇମାନେ ହିଁ ପରମାଣୁ ବୋମାକୁ ପାଇବେ, ଯିଏକି ପରମାଣୁ ବୋମାକୁ ପକେଇବାକୁ ଚେଷ୍ଟା କରିବେ।
ଆତଙ୍କବାଦୀ।
ସେମାନଙ୍କ ହାତରେ ପରମାଣୁ ବୋମା ପଡ଼ିଯିବ ବାପା, ଅନ୍ୟ ଦେଶ ହାତରେ ପଡ଼ିବନି, ଏଇ ସନ୍ତ୍ରାସବାଦୀଙ୍କ ହାତରେ ପଡ଼ିବ ପରମାଣୁ।
ଓହୋ, ଆଚ୍ଛା ବାବା, ସେମାନଙ୍କ ହାତରେ ଯଦି ପଡ଼ିବ ସିଏ ତ ଧୂଳିସାତ କରିଦେବେ।
ସେଇଗୁଡ଼ାକ ବିଷାକ୍ତ ହବ। ହଁ, ଧୂଳିସାତ କରିଦେବ, ଯୋଉଠି ପଡ଼ିବ ଧୂଳିସାତ ହବ। କିନ୍ତୁ ଭାରତରେ ଅବଶ୍ୟ କ୍ଷତି ଘଟିବ, ନ ଘଟିବ ବୋଲି କଥା ନୁହଁ। ତ ଭାରତ ବହୁତ କ୍ଷେତ୍ରରେ ରକ୍ଷା ପାଇବ। ତାର ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ସେ ରକ୍ଷାକାରୀ ଅସ୍ତ୍ର ଅଛି, ସେ ରକ୍ଷା ହେବ। ଶେଷକୁ ଲାଷ୍ଟକୁ ପ୍ରଭୁଙ୍କ ଚକ୍ରରେ ଛେଦନ ହବ ମୁଣ୍ଡ, କେହି ଜାଣି ବି ପାରିବେନି।
ବାବା,
ପ୍ରଭୁଙ୍କ ଆବିର୍ଭାବ ହେବ, ପ୍ରଭୁ ଆସିବେ, ଏ ରଣରେ ସାମିଲ ହେବେ ପ୍ରଭୁ।
ଆଚ୍ଛା, ଯେମିତି ମହାଭାରତରେ ଚକ୍ର ବୁଲୁଥିଲା, ସେମିତି 16 ମଣ୍ଡଳରେ ଚକ୍ର
ହଁ, ଚକ୍ର ବୁଲିବ। ଯେମିତି ମହାଭାରତରେ ଚକ୍ର ବୁଲିକି ଛେଦନ କରିଥିଲା ଦୁଷ୍ଟମାନଙ୍କୁ, ସୈନ୍ୟ ସାମନ୍ତ ସମକୁ, ସେମିତି କଳିଯୁଗର ଯୋଉ ମହାଭାରତ ଓଡ଼ିଏ ବାକି ଅଛି ଯୁଦ୍ଧ ହବ ବୋଲି, ସେ ବି ମଧ୍ୟ ପ୍ରଭୁଙ୍କର ସୁଦର୍ଶନ ଚକ୍ର ବୁଲିବ।
ବୁଲିବ। ଆଚ୍ଛା,
ସୁଦର୍ଶନ ଚକ୍ର ଦ୍ୱାରା ପ୍ରଭୁ ଛେଦନ କରିବେ।
ଛେଦନ କରିବେ। ବାବା, ଖୁବ ସୁନ୍ଦର। ଆଚ୍ଛା ବାବା, ଏଇଟା ତ ଗଲା ୱାର କଥା, ଆଉ କଣ ସବୁ ହବ?
ହଁ ବାପା, ଏଥିରେ ହବ ବହୁତ ଭୟଙ୍କର ଭୂମିକମ୍ପ। ଏମିତି ବି ଭୂମିକମ୍ପ ଆଗକୁ ଅଛି ବାପା, ଗୋଟେ ଗୋଟେ ଦେଶର ଅଧା ଗଳି ପଡ଼ିବ,
ଓହୋ, ଗୋଟେ ଗୋଟେ ଦେଶ ପୁରା ଧୂଳିସାତ।
ଅଧା ଗଳି ପଡ଼ିବ। ଉଲ୍କାପାତ ହବ ଭୟଙ୍କର ଭାବରେ, ସୁନାମି ହବ ଭୟଙ୍କର ଭାବରେ, ଯେ ଗୋଟେ ଗୋଟେ ଇଲାକା ଲୋପ୍ୟ ହେଇଯିବ।
ଧ୍ୱଂସ ହେଇଯିବ, ଭୂଖଳନ ହବ ଭୟଙ୍କର ଭାବରେ, ଯେ କି ବହୁତ ଦେଶ ବି ନଷ୍ଟ ହେଇଯିବ, ବାତ୍ୟା ଆଉ ଭୂମିକମ୍ପ। ସେ ପରା ତାର ପାଞ୍ଚଟି ଅସ୍ତ୍ର ପ୍ରକୃତିର। ପ୍ରକୃତି ହଠାତ୍ ପରିବର୍ତ୍ତନ ହେବ। ବର୍ତ୍ତମାନ ପରିବର୍ତ୍ତନ ହେଲାଣି ପ୍ରକୃତି, କିନ୍ତୁ ଲୋକ ତାକୁ ଜାଣିପାରୁନାହାନ୍ତି ବାପା ସେ ପରିବର୍ତ୍ତନଟାକୁ। କିନ୍ତୁ ଯେମିତି ହଠାତ୍ ପରିବର୍ତ୍ତନ ହେବ, ଲୋକ ଅନୁଭବ କରିବେ ଯେ କି ପ୍ରକୃତି ଏମିତି ପରିବର୍ତ୍ତନ ହେବ। ପ୍ରକୃତି ଯେତେବେଳେ ପରିବର୍ତ୍ତନ ହେବ, ବହୁତ ଭୟଙ୍କର ହେବ।
ଆଚ୍ଛା, ତାପରେ ଆପଣ କହିବା କଥା ଯେ କି ମାନେ ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ରହିବ 2026।
26, 2026ର ବିଶ୍ୱଯୁଦ୍ଧ ଆରମ୍ଭ। 2026ଟା ବିଶ୍ୱଯୁଦ୍ଧର ଆରମ୍ଭ ବାପା। ଯାହା ବି ହେଇଯାଉ, ସେ ଜୁଲାଇ ମାସ ସେପଟରେ ଯାଇ ହବ, ଜୁଲାଇ ମାସ ଏପଟରେ ହବ ନାହିଁ। କାହିଁକି ନା
ଆଚ୍ଛା, ଏପଟେ ତାହେଲେ ଯାହା ହବ ଟିକେ ଉସ୍କେଇବେ।
ଉସ୍କେଇବ, ଖାଲି ଉସ୍କା ଉସ୍କି ଉସ୍କା ଉସ୍କି ଉସ୍କା। 2025 ହେଲା ସାଜସଜା, 2025 ହେଲା ଭକ୍ତଙ୍କୁ ଭକ୍ତ ପରିଚୟ, 2026 ହେଉଛି ପେଣ୍ଡାଲ ଉପରେ ନାଚ ହବ।
ନାଚ। ଫିଲ୍ମ।
ଇଏ ଟେଲର ଚାଲିଥିଲା, ଫିଲ୍ମ ଆସୁଛି ଆଗକୁ, ଯୋଉ ଫିଲ୍ମ କି ଅଦ୍ଭୁତ ପ୍ରକାର ଫିଲ୍ମ, କେହି କଳ୍ପନା କରିନଥିଲେ।
ତାପରେ 25ରେ ରିହର୍ସାଲ ଚାଲିଥିଲା।
ହଁ।
26ରେ ସୁଟିଂ।
ସୁଟିଂ ଆରମ୍ଭ ହେଇଯିବ, ନାଟକ ଆରମ୍ଭ ହବ ଆଉ।
ନାଟକ ଆରମ୍ଭ।
ନୃତ୍ୟ ନାଟିକା ଚାଲିଥିଲା 2025, 2026 ହେଲା ନାଟକ ଆରମ୍ଭ।
ଆରେ ରେ ରେ।
ନୃତ୍ୟ ନାଟିକା ସରିଗଲା, ନାଟକ ଏଣିକି ଆରମ୍ଭ ହବ। ଆଉ ଏଣିକି ଯୋଉ ଯୁଦ୍ଧ ହବ ପାକିସ୍ତାନ ଭାରତ, ବଡ଼ ସାଂଘାତିକ ଯୁଦ୍ଧ ହବ।
ଭାରତ।
କାରଣ ଯେମିତି ୟୁକ୍ରେନ, ରୁଷ ତ କେବେଠୁ ତାକୁ ଧ୍ୱଂସ କରିସାରନ୍ତେ, ଧ୍ୱଂସ ତ କରିଦେଇ ଯାଇଛି, ତଥାପି ୟୁକ୍ରେନ ଯୁଦ୍ଧ କରୁଛି। କାହିଁକି ନା ଅନ୍ୟ ଦେଶର ଶକ୍ତିକି ନେଇକି ସେ ଯୁଦ୍ଧ କରୁଛି, ଅସ୍ତ୍ରଶସ୍ତ୍ର ପାଉଛି। ସେମିତି ପାକିସ୍ତାନ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ପାଇକି ଭାରତ ଉପରେ ଆଟାକ୍।
ଆଚ୍ଛା, ଆମେ ଯେତେବେଳେ କମଜୋର ବୋଲି ଭାବୁଛନ୍ତି, ଆମେ ଭାବୁଛନ୍ତି ଯେ କି ପାକିସ୍ତାନ ଭାରତ ସହିତ ବେଶୀ ସମୟ ଯୁଦ୍ଧ କରିପାରିବ ନାହିଁ, ଭାରତ ୱିନ୍ କରିବ। ତେବେ ଏଇଟା ନ ହେଇପାରେ। ଅନ୍ୟମାନେ ଯେତେବେଳେ ପାକିସ୍ତାନକୁ ସହଯୋଗ କରିବେ, ସେ ସମୟରେ ମଧ୍ୟ କଡ଼ାକଡ଼ି ଟକ୍କର ଦବ।
ନାଇଁ। ସହଯୋଗ କରିବେ, ସୈନ୍ୟ ବି ଅନ୍ୟ ଦେଶରୁ ଆସିକି ତା ସାଙ୍ଗରେ ମିଶିକି ଯୁଦ୍ଧ ବି କରିବେ।
କାରଣ ଅଲରେଡି ସେଟା ହେଲାଣି, କାରଣ ସବୁ ଇସଲାମ ରାଷ୍ଟ୍ର ପାକିସ୍ତାନକୁ ସପୋର୍ଟ କରୁଛନ୍ତି।
ହଁ, ସେମାନେ ସବୁ ଆସିକି ଯୁଦ୍ଧ କରିବେ। କାରଣ ସପୋର୍ଟ କରିବାରେ ଅନ୍ୟ ଦେଶମାନଙ୍କର କାରଣ ବି ଅଛି ଯେ କି ବାବର ମସଜିଦ କି ସେମାନେ ଲୋପ୍ୟ କରିଦେଲେ। ସେମାନେ ଯେତିକି ଗୁଡ଼ାକ ମସଜିଦ କରିଛନ୍ତି, ଆମ ଶିବଲିଙ୍ଗ ଉପରେ ମସଜିଦ କରିଛନ୍ତି।
ଜାଣି ଶୁଣି।
କୋଉ ଜାଣି ଶୁଣିକିରି। ଯେତେବେଳେ ଏମାନେ ହିନ୍ଦୁମାନେ ତାକୁ ଆଗରୁ ଟାର୍ଗେଟ କରିଥିଲେ, କେହି ତାକୁ ବି ସକ୍ସେସ୍ ହେଇନଥିଲେ। କିନ୍ତୁ ମୋଦି ପିରିୟଡ଼ରେ ମୋଦି ଆକୁ ସକ୍ସେସ୍ କଲା।
ପୁନରୁଦ୍ଧାର ହେଇପାରିଲା।
ପୁନରୁଦ୍ଧାର ହେଇପାରିଲା। ଏଇଟା ଯୋଉ ଉଦ୍ଧାର ହେଲା, ବାହାର ଦେଶ କଣ୍ଟ୍ରି ମୁସଲମାନଙ୍କୁ ବାଧିଛି। ପାକିସ୍ତାନ ଡାଇରେକ୍ଟ ଲଢ଼ିଲା, ଏ ସକାଶେ ଯୁଦ୍ଧ କଲା, ଅମୁକ କଲା, ବିଭିନ୍ନ ପ୍ରକାର କଲା। ପାକିସ୍ତାନ ଅନ୍ୟମାନଙ୍କୁ ଏଇ କଥା କହିକି ଉସ୍କଉଛି।
ଉସ୍କେଇଲା।
ବର୍ତ୍ତମାନ ପାକିସ୍ତାନ ଅନ୍ୟ ମୁସଲିମ କଣ୍ଟ୍ରି ମାନଙ୍କୁ ଏଇ କଥା କହି ଉସ୍କଉଛି, ଆମର ବାବରୀ ମସଜିଦ ଯୋଉଠି ହବାର କଥା ସେଠି ଥିଲା, ଏମାନେ ଭାଙ୍ଗିଲେ। ଆହୁରି ଅନେକ ମସଜିଦ ଭାଙ୍ଗିବାକୁ ଚାହୁଁଛନ୍ତି।
ଆମ ଧର୍ମ ବର୍ତ୍ତମାନ ଡେଞ୍ଜର ବିପଦରେ ଅଛି।
ଡେଞ୍ଜରରେ ଅଛି। ବିପଦରେ ଅଛି। ସେମାନେ ବସନ୍ତି ଅନ୍ୟ ଯୋଉ ଦେଶ ମାନେ ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ସେ ଭାରତର ସନାତନ ଧର୍ମକୁ ଉଡ଼େଇ ଦେବାକୁ ଚେଷ୍ଟା କରନ୍ତି, ଭାବୁଛନ୍ତି। ଭାରତର ସନାତନ ଧର୍ମ କହିଲେ ଏକମାତ୍ର ଭାରତରେ ଅଛି, ଆଉ କୋଉଠି ନାହିଁ। ଖ୍ରୀଷ୍ଟିଆନ ଧର୍ମ କହିଲେ ଅନେକ ଅନେକ ଦେଶମାନଙ୍କରେ ଅଛି, ମୁସଲିମ ଧର୍ମ କହିଲେ ଅନେକ ଅନେକ ଦେଶମାନଙ୍କରେ ଅଛି। ଭାରତରେ ଯେଉଁ ମୁସଲମାନ ଅଛନ୍ତି, ଇସଲାମ ଧର୍ମ ଭାରତରେ ବି କିଛି ଅଛି, କିନ୍ତୁ ଅନ୍ୟାନ୍ୟ ଦେଶମାନଙ୍କରେ ଅଛି। କିନ୍ତୁ ଭାରତର ଯେଉଁ ସନାତନ ଧର୍ମ ଅନ୍ୟାନ୍ୟ ଦେଶମାନଙ୍କରେ ନାହିଁ, ଖାଲି ଭାରତରେ ହିଁ ଅଛି। ଯଦି ଭାରତକୁ ମୂଳପୋଛ କରିଦିଆଯାଏ, ମୁସଲିମ କଣ୍ଟ୍ରି କରିଦେବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ। ଭାରତକୁ ଯଦି ମୁସଲିମ କଣ୍ଟ୍ରି କରିଦିଆଯାଏ, ସନାତନ ଧର୍ମ ଲୋପ୍ୟ। କିନ୍ତୁ ହେଇପାରିବନି। ସଦାବେଳେ ଭାରତର ସନାତନ ଧର୍ମ ଉପରେ ବାଧା ହେଇଛି। ଯେତେବେଳେ ଆସିଲେ କିଏ, ମାନେ ମୁସଲିମ ତ ଆସିଥିଲେ ପ୍ରଥମ, ବହୁତ ନଷ୍ଟଭ୍ରଷ୍ଟ କରିଛନ୍ତି।
ମୋଗଲ ଆସିଲେ, ତାପରେ ଇଂରେଜ ଆସିଲେ।
ବହୁତ ଇଂରେଜ ବି ନଷ୍ଟଭ୍ରଷ୍ଟ କରିଛନ୍ତି। ଆମର ଯୋଉ ବୌଦ୍ଧ ଧର୍ମ ସନାତନ ଧର୍ମକୁ ଲୋପ୍ୟ କରିବାକୁ ବସିଥିଲା। ସେ ସନାତନ ଧର୍ମରୁ ବାହାରିକିରି ମଧ୍ୟ ସେ ଲୋପ୍ୟ କରିବାକୁ ବସିଥିଲା। ସେତେବେଳେ ବହୁତ ଯୁଦ୍ଧ, ତାକୁ ଦମନ କରିବା ପାଇଁକି ଜନ୍ମ ହେଇଥିଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଧର୍ମକୁ ରକ୍ଷା କଲେ। ଶଙ୍କରାଚାର୍ଯ୍ୟର ଜନ୍ମ ହେବାର କାରଣ ହେଉଛି ଏଇଟା ବିରାଟ। ସାରା ଭାରତକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଦେଇଥାନ୍ତେ। ଆଉ ବୌଦ୍ଧ ଧର୍ମର ଶକ୍ତିଶାଳୀ ହେଉଛି ଓଡ଼ିଶା।
ସେଥିପାଇଁ ସେ ଭାରତରେ ଚାରି ଧାମର ପ୍ରତିଷ୍ଠା କଲେ।
ସେଇ ଚାରି ଧାମ ସେ ଦଶନାମୀ ସନ୍ନ୍ୟାସୀ ତିଆରି କଲେ। 10ଟା ସନ୍ନ୍ୟାସୀ ତିଆରି କଲେ। ଗୋଟେ ବୃକ୍ଷର 10ଟା ନାଁ ଆଉ 10ଟା ଗୁଣ, ସେଇ ସକାଶେ ଦଶନାମୀ ସନ୍ନ୍ୟାସୀ ହେଲେ। ଗିରି, ତୁରି, ଭାରତୀ, ଭୁବନେଶ୍ୱରୀ, ଅରଣ୍ୟ, ସାଗର, ଏଗୁଡ଼ା ସବୁ ତିଆରି କଲେ ଗୋଟେ ଗୋଟେ। ଯିଏ ସାଗର କୂଳରେ ବସିକି ତପସ୍ୟା ଶିଖେଇଲେ, ବିଦ୍ୟା ଶିଖେଇଲେ, ସାଗର କୂଳରେ ବସିକି ତପସ୍ୟା କଲେ, ସେ ସାଗର ନାମାଧାରୀ ହେଲେ। ଯିଏ ଅରଣ୍ୟ ଭିତରେ ତପସ୍ୟା କଲେ, ତାଙ୍କୁ ଅରଣ୍ୟଧାରୀ ହେଲେ।
ଯିଏ ପାହାଡ଼ କଲେ,
ଯିଏ ପାହାଡ଼ରେ ଗିରିରେ ତପସ୍ୟା କଲେ, ସେ ଗିରି ନାମେ ଧାରୀ ହେଲେ। ତେଣୁ ଏମିତି ଯିଏ ସରସ୍ୱତୀ କିନାରରେ ବସିକି ତପସ୍ୟା କଲେ, ତାକୁ ସରସ୍ୱତୀ ନାମ ଉପାଧି ଦେଲେ। ଯିଏ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ବସିକି ଯିଏ ତପସ୍ୟା କଲେ, ତାଙ୍କୁ ପୁରୀ ନାମାଧାରୀ। ତେଣୁ ଏଇ ପ୍ରକାର 10ଟି ସନ୍ନ୍ୟାସୀ ତିଆରି କରିଥିଲେ, ଯେ କି ଦେଶକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ 10ଟା ବୀର ତିଆରି କରିଥିଲେ। ତାଙ୍କର ପ୍ରଚାର ଥିଲା ଯେ ଅଦ୍ୱୈତବାଦ, ଯିଏ ଅଦ୍ୱୈତବାଦକୁ ମୋତେ ପରାସ୍ତ କରିବ, ମୁଁ ଝାସ ଦେବି।
କିଏ କରିପାରିଲେନି?
ଶଙ୍କରାଚାର୍ଯ୍ୟ ବୁଲିଲେ ଭାରତ ବର୍ଷରେ, କାହିଁକି ନାଇଁ ଯେ ବୌଦ୍ଧ ଧର୍ମ ସକାଶେ। ଯେତେବେଳେ ବୁଲି ବୁଲି ଓଡ଼ିଶାକୁ ଆସିଲେ, ଓଡ଼ିଶାର ଜଣେ ଯୋଗାଚାରୀ ବୈଷ୍ଣବ ଶଙ୍କରାଚାର୍ଯ୍ୟକୁ ପରାସ୍ତ କରିଥିଲେ।
କିଏ ସିଏ?
ତାଙ୍କ ନାଁଟା ବାପା ମୋର ମନେ ନାହିଁ, ମୁଁ କିନ୍ତୁ ପଢ଼ିଛି। ଯୋଗାଚାରୀ ବୈଷ୍ଣବ ଓଡ଼ିଶାର। 32 ବର୍ଷରେ ଶଙ୍କରାଚାର୍ଯ୍ୟ ଦେହାନ୍ତ ହେଇଥିଲେ। ତେଣୁ ଭାରତର ଧର୍ମ ଉପରେ ଯେତେବେଳେ ବାଧା ହୁଏ, ପ୍ରଭୁ ସେତେବେଳେ ଆସନ୍ତି। ତେଣୁ ପ୍ରଭୁ ଆସିବା ପୂର୍ବରୁ ଭକ୍ତମାନେ, ଦେବତାମାନେ ଜନ୍ମ ହେଇଥାନ୍ତି ନର ଶରୀରଧାରୀ। ବର୍ତ୍ତମାନ ଦେବା ଦେବୀଠୁ ନଗେଇକି ଭକ୍ତମାନେ ସବୁ ଜନ୍ମ ହେଇସାରିଲେଣି।
ଆଚ୍ଛା, ଆପଣ କହିବା ଅଛି କି ଚାରି ଯୁଗର ଭକ୍ତମାନେ ଅଲରେଡି
ଜନ୍ମ ହେଇଛନ୍ତି। ହଁ, କଳଙ୍କି ରାମ ସାଙ୍ଗରେ ଲୀଳା କରିବେ।
ଆଚ୍ଛା, ଏଇଟା ସତ କଥା, କାରଣ ଆଗ ମାନେ ଭକ୍ତ ଆସିବେ, ତାପରେ
ପ୍ରଭୁ ଆସିବେ। ଯେତେବେଳେ ହେଇଛନ୍ତି ପ୍ରଭୁ, ଆଗ ଭକ୍ତ ହେଇଛନ୍ତି, ତାପରେ ପ୍ରଭୁ
ପ୍ରଭୁ ଆସିଛନ୍ତି। ଠିକ କଥା।
ତେଣୁ ବାପା, ଆଉ ଆଗକୁ ଏଣିକି ଭଲ ନାହିଁ। ଅତି କଦର୍ଯ୍ୟ ସମୟ ଆସିବ। ତାର ପା ପାଞ୍ଚଟା ଶକ୍ତି। ଗୋଟିଏ ଶକ୍ତି ହେଲା ପୃଥିବୀ ଶକ୍ତି, ଭୂମିକମ୍ପ, ଭୂଖଳନ। ଦ୍ୱିତୀୟ ଶକ୍ତି ହେଲା ଜଳ, ଜଳ ଦ୍ୱାରା ସବୁ ଡୁବେଇ ଦେବ। ତୃତୀୟ ଶକ୍ତି ହେଲା ଅଗ୍ନି, ସୂର୍ଯ୍ୟଙ୍କ ଉତ୍ତାପ ଏମିତି ବଢ଼ିଯିବ, ମାନେ ଧ୍ୱଂସ ହେଇଯିବ ଲୋକ। ଆଉ ଗାଡ଼ି ମଟର ବି ତରଳିଯିବ, ଏଭଳି ସମୟ ଆସିବ। ଆଚ୍ଛା, ଅଗ୍ନି। ଚତୁର୍ଥ ଶକ୍ତି ହେଲା ବାୟୁ। ବାୟୁ ଏଭଳି ବହିବ ବେଗରେ ସୁନାମି ଆଣିବ, ଲୋକଙ୍କୁ ଧ୍ୱଂସ ବି କରିଦେବ। ଆକାଶରେ ଗାଡ଼ି ସବୁ ଉଡ଼ିବେ, ମଣିଷ ସବୁ ଉଡ଼ିବେ।
ମହାବାତ୍ୟା।
ମହାବାତ୍ୟା।
Super cyclone.
Cyclone, ଭୟଙ୍କର ସାଇକ୍ଲୋନ। ଯୋଉ ସାଇକ୍ଲୋନ ହବ ଯେ ଆଗରୁ ନହେଲା ଭଳିଆ ସାଇକ୍ଲୋନ।
49 ପବନ।
49। ଆଉ ଏଭଳି ଘଡ଼ଘଡ଼ି ମାରିବ, ଘଡ଼ଘଡ଼ିରେ ବହୁତ ଲୋକ ମରିଯିବେ।
ଆମେ ଦେଖୁଛନ୍ତି ଘଡ଼ଘଡ଼ି ସମୟରେ
ସେ ସମୟ ଆସିବ ଏମିତିଆ, ଚାରିଆଡ଼େ ଘଡ଼ଘଡ଼ି ମାରିବ। ସେ ଟାଇମ୍ ଆସୁଛି ଆଗକୁ ବାପା। ଏ ପାଞ୍ଚଟା ତାର ଶକ୍ତି।
ପଞ୍ଚତତ୍ଵରେ ସୃଷ୍ଟି ଆରମ୍ଭ।
ହଁ, ପଞ୍ଚତତ୍ତ୍ୱ ସୃଷ୍ଟି ନାଶ।
ନାଶ। ଆଚ୍ଛା, ତ ବାବା, ଗୋଟେ କଥା ଆପଣ କହିଲେ କି ୱାର, ଯୁଦ୍ଧ। ଆଉ ଗୋଟେ କଥା ଆପଣ କହିଲେ ଯେ କି ବିପର୍ଯ୍ୟୟ।
ଭୂଖଳନ।
ନାଇଁ କି? ଗୋଟେ ଶବ୍ଦରେ କହିଲେ ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଆଉ କଣ ସବୁ ରହିଛି?
ପ୍ରାକୃତିକ ବିପର୍ଯ୍ୟୟ ହବ, ତା ଦ୍ୱାରା ମଣିଷଙ୍କର ଧନ ଜୀବନ ନଷ୍ଟ ବି ହବ। ଆଚ୍ଛା, କୃଷି ଜିନିଷ ବି ଲୋପ୍ୟ ହବ।
ବାଧା ପାଇବ।
ଲୋକ ଦୁର୍ଭିକ୍ଷ ପଡ଼ିବ, ଖାଇବାକୁ ପାଇବେନି। ଆଉ ଯୋଉ ଜିନିଷଟା ମିଳିବ, ସିଏ ବହୁ ମୂଲ୍ୟରେ ମିଳିବ। ଏମିତି ବି ପାଣି ମିଳିବନି।
ଆଗକୁ।
ଆଗକୁ ପାଣି ମିଳିବନି, ସବୁ ନଈ, ପୋଖରୀ, ନାଳ ସବୁ ଶୁଖିଯିବ, ଫାଟିବ। ଯେମିତି ପରିବା ବିକ୍ରି କରୁଛନ୍ତି ରାସ୍ତା କଡ଼ରେ ବସିକିରି, ଏଠି ଗୁଡ଼େ ପରିବା ନେଇ ବିକି, ଆଉ କିଛି ବାଟ ଗଲେ ସେଠି ଗୁଡ଼େ ପରିବା ନେଇ ବିକିଛି, ସେମିତି ପାଣି ବିକ୍ରି ହେବ ବହୁ ମୂଲ୍ୟରେ। ପାଣି ପାଣି ହେଇକି ଲୋକ ବି ମରିଯିବେ। ତାପରେ ଏମିତି ଦୁର୍ଗନ୍ଧ ହବ ଯୁଦ୍ଧର, ଏମିତି ବାରୁଦ ଦୁର୍ଗନ୍ଧ ହବ, ତା ଦେହରେ ବିଭିନ୍ନ ପ୍ରକାର ରୋଗ ହବ, ହାର୍ଟ ଡିଜିଜ୍, ସାଙ୍ଗେ ସାଙ୍ଗେ ଲୋକ ଠକ୍ କିନି ଟଳି ପଡ଼ିବେ। ଏ ଆଗକୁ ଏଇଭଳି ଆସୁଛି ସମୟ।
ଆଚ୍ଛା, ଦୁର୍ଭିକ୍ଷ ବି ପଡ଼ିବ, ତା ସହିତ ମହାମାରୀ ବି ଆସିବ, ନାଇଁ କି?
ବିଭିନ୍ନ ପ୍ରକାର ରୋଗ ଆସିବ, ଯେ କି ଡକ୍ଟର ମଧ୍ୟ ଚିହ୍ନି ବି ପାରିବେନି।
ଚିହ୍ନି ପାରିବେ ନାହିଁ।
ଏମିତିଆ ରୋଗ ସୃଷ୍ଟି ହବ।
ମହାମାରୀ।
ମହାମାରୀ।
ବାବା, ତାହେଲେ ଆପଣ ଯୋଉ କହିଲେ ଗୋଟେ ହଉଛି ଦୁର୍ଭିକ୍ଷ, ତା ସହିତ ଆସୁଛି ମହାମାରୀ। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଟିକେ ଆସିବା, ଆମର ରାଜନୀତି ପରିସରକୁ ଆସିବା, ତେବେ ରାଜନୈତିକ ବିପର୍ଯ୍ୟୟ ତଥା ସାମାଜିକ ବିପର୍ଯ୍ୟୟର ସମ୍ମୁଖୀନ ହେବ କି ସମଗ୍ର ବିଶ୍ୱ ତଥା ସମଗ୍ର ଦେଶ?